କେନ୍ଦ୍ରାପଡ଼ାରେ ପହଞ୍ଚି ଏଭଳି କଲେ ବାବା ସାରଥୀ। ପୁଣି ଆଗକୁ ଚାଲିବ ବାବା ସାରଥୀଙ୍କ ଲୀଳା। ହଜାର ହଜାର ଭକ୍ତ ପୁଣି ଦୌଡ଼ି ଆସିବେ କି ବାବାଙ୍କ ବିଭୂତି ପାଇବା ପାଇଁ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୁଣି ବଡ଼ ସାଂଘାତିକ ଘଟଣା ଘଟାଇ ବସିଛନ୍ତି ବାବା ସାରଥୀ। ଅଦିନରେ ଗୁରୁଣ୍ଡି ଗୋପାଳ ବେଶରେ କ୍ଷୀରପାନ ବେଳେ ପୁଣି ଦେଖିଦେଲେ ଲୋକେ। ତଥାପି ଏବେ ବି ବିବାଦୀୟ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଛାଡ଼ି ପାରୁନାହାନ୍ତି ସେମାନଙ୍କ ଅନୁଗାମୀ। ସାରଥୀଙ୍କ ରହିଛି ଅଲୌକିକ ଶକ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବାରିମୂଳ ସାରଥୀ ଆଶ୍ରମ ବ୍ୟଭିଚାର, ଯୌନ ଶୋଷଣ ଅଭିଯୋଗ ପରି ବିବାଦରେ ଥିଲେ ମଧ୍ୟ ସାରଥୀଙ୍କ ଅନୁଗାମୀ ଏହାକୁ ଗ୍ରହଣ କରୁନାହାନ୍ତି। ବିବାଦରେ ଥିଲେ ମଧ୍ୟ ଅନୁଗାମୀମାନେ ସାରଥୀଙ୍କ ପ୍ରତି ଆସ୍ଥା ଅତୁଟ ରହିଛି। ଅନୁଗାମୀମାନେ ବଖାଣିଛନ୍ତି ସାରଥୀଙ୍କ ଅଲୌକିକ ଶକ୍ତି ଅନୁଭୂତି। କିଭଳି ମରଣ ମୁହଁରୁ ବଞ୍ଚିଛନ୍ତି, ଏବେ ଏହାକୁ ବଖାଣିବା ସହ ସାରଥୀଙ୍କୁ ପୂଜା କରୁଛନ୍ତି ତାଙ୍କ ଭକ୍ତମାନେ। ଜଣେ ଅନୁଗାମୀ ସୁଧାଂଶୁ ଶେଖର ସିହ୍ନା କହିଛନ୍ତି କି ସେ 1996ରେ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଦୌଡ଼ୁଥିଲେ। ଡାକ୍ତର 2 ମାସ ଟାଇମ୍ ଦେଇଥିଲେ। ହେଲେ ଏହାପରେ ସାରଥୀଙ୍କ ଶରଣ ନେଇଥିଲେ ସୁଧାଂଶୁ ଓ ତାଙ୍କ ପତ୍ନୀ। ରୋଗ ବିଷୟରେ ଜଣାଇବା ପରେ ସାରଥୀ କୁଆଡ଼େ ତାଙ୍କ ଗାଲକୁ ଫୁଙ୍କି ଦେଇଥିଲେ। ସେବେଠୁ କର୍କଟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଓ ସେ ଭଲ ଭାବେ କଥା ବି କହିପାରୁଛନ୍ତି ବୋଲି କହିଛନ୍ତି ସୁଧାଂଶୁ। ସେବେଠୁ ସାରଥୀଙ୍କ ପୂଜାର୍ଚ୍ଚନା, ସତ୍ସଙ୍ଗ କରୁଛନ୍ତି। ଆଉ ଜଣେ ଅନୁଗାମୀ ହେଲେ ପ୍ରଫୁଲ୍ଲ ମହାନ୍ତି। ତାଙ୍କ ଝିଅ 7 ବର୍ଷର ହୋଇଥିବା ବେଳେ ଦେହ ଅସୁସ୍ଥ ହୋଇଥିଲା, ଠିଆ ହୋଇ ପାରୁନଥିଲେ। ସାରଥୀଙ୍କୁ ଜଣାଇବା ପରେ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ସାରଥୀ ଝିଅର ବିବାହ ମଧ୍ୟ ଆଶ୍ରମରେ କରାଇଥିଲେ। ସେବେଠୁ ସାରଥୀଙ୍କୁ ଭଗବାନ ଭାବେ ପୂଜା କରୁଛନ୍ତି ପ୍ରଫୁଲ୍ଲ। ଅନେକ ଭକ୍ତ ଏମିତି କିଛି ସେମାନଙ୍କର ଅନୁଭୂତି ବଖାଣିଛନ୍ତି। ଚର୍ଚ୍ଚିତ ଆତ୍ମଘୋଷିତ ସାରଥୀ ବାବାଙ୍କ ଯୌନ ବ୍ୟଭିଚାର ଘଟଣା 2015 ମସିହା ଅଗଷ୍ଟ 4 ତାରିଖରେ ଲୋକଲୋଚନକୁ ଆସିଥିଲା। ତଦନ୍ତ ଆରମ୍ଭ କରି ମାମଲାର ଛାନଭିନ ଆରମ୍ଭ କରି ଅଗଷ୍ଟ 8 ତାରିଖ ଭୋର ସମୟରେ ସାରଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ପାଦରୁ ମହୁ, ହାତରୁ ବିଭୂତି ଝରୁଥିବା ବେଳେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ ସାରଥୀ। ତେବେ 2019 ଜୁଲାଇ 25ରେ ସାରଥୀ ବେଲ୍ରେ ଜେଲରୁ ମୁକୁଳିଥିଲେ। ଗିରଫ ପରେ ମଧ୍ୟ ସାରଥୀ ଅନୁଗାମୀମାନେ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା, ସତ୍ସଙ୍ଗ ଆଦି କରୁଥିଲେ। ସାରଥୀ ସମିତି ପକ୍ଷରୁ ବିଭିନ୍ନ ସ୍ଥାନରେ ସତ୍ସଙ୍ଗ ଆଦି ଚାଲିଥିଲା। ତେବେ ସାରଥୀ ସେମାନଙ୍କ ପାଇଁ ଭଗବାନ ବୋଲି କହିବା ସହ ସବୁବେଳେ ସାରଥୀଙ୍କୁ ପୂଜା କରିବେ ବୋଲି କହିଛନ୍ତି ଅନୁଗାମୀ। ତେବେ ଗିରଫ ପରଠାରୁ କିନ୍ତୁ ତାଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଖାଁ ଖାଁ ପଡ଼ିଛି। ଯୌନ ବ୍ୟଭିଚାରରେ ମାମଲାରେ ଛନ୍ଦି ହୋଇ ବଦନାମ ହୋଇଥିବା ସାରଥୀଙ୍କୁ ଏବେ ବି ହଜାର ହଜାର ଅନୁଗାମୀ ପୂଜା କରୁଛନ୍ତି। Bureau report, BNS live.